ବାସନ ଦୋକାନରୁ ଚୋରି, ନାଇଟ୍ ପେଟ୍ରୋଲିଂ ଦାବି। ଲଖନା ଥାନାଠାରୁ 1 କିଲୋମିଟର ଦୂରବର୍ତ୍ତୀ ମୁଣ୍ଡାପଲା ପଞ୍ଚାୟତ ଅନ୍ତର୍ଗତ ବଙ୍ଗାମୁଣ୍ଡା ଗ୍ରାମ ଲଖନା ଛିନ୍ଦେକେଲା ମୁଖ୍ୟ ରାସ୍ତା ଉପରେ ବିଳମ୍ବିତ ରାତ୍ରିରେ ଏକ ବାସନ ଦୋକାନରେ ଲକ୍ଷାଧିକ ଟଙ୍କାର ବାସନ ସାମଗ୍ରୀ ଚୋରି ହୋଇଯାଇଛି। ଖବର ନେବାରୁ ପ୍ରକାଶ ଯେ ବଲ୍ଲଭ ସାହୁ ବଙ୍ଗାମୁଣ୍ଡା ନିବାସୀ ଲଖନା ଛିନ୍ଦେକେଲା ମୁଖ୍ୟ ରାସ୍ତା ଉପରେ ଦୁଇ ଭାଇ ଦୋକାନ ଦେଇଛନ୍ତି। ଜଣେ ବାସନ ଦୋକାନ ଓ ବଲବନ୍ତ ସାହୁ ମୋବାଇଲ ଦୋକାନ। ଗତକାଲି ରାତ୍ରିରେ ବଲ୍ଲଭ ସାହୁଙ୍କ ବାସନ ଦୋକାନକୁ ପଛପଟୁ ସ୍କାଇଲାଇଟ୍ ଭିତରୁ ପଶି ଚୋରି କରିଛନ୍ତି। କଂସା ଖୁରି 20ଟି, କଂସା ଗଡ଼ୁ 20ଟି, କଂସା ଥାଳି 30ଟି, କଂସା ତାସନୀ 20ଟି, କଂସା ଗରିଆ 25ଟି, କୁକର 20ଟି ଓ ବନାରସୀ କଢ଼େଇ 150ଟି। ଏହା ବ୍ୟତୀତ ଆଉ ଅନ୍ୟାନ୍ୟ ଛୋଟମୋଟ ସାମଗ୍ରୀ ଚୋରି ହୋଇଛି। କିଛି ସାମଗ୍ରୀକୁ ନେଇ ନପାରି ବାହାରେ ଛାଡ଼ିକି ଚୋରମାନେ ପଳାଇଛନ୍ତି। ଏ ସମ୍ପର୍କରେ ଲଖନା ପୋଲିସ ଷ୍ଟେସନରେ ଏକ ଏଫଆଇଆର୍ କେସ୍ ନମ୍ବର 86 14 ସେପ୍ଟେମ୍ବର 2025ରେ ଦାୟର ହୋଇଛି। ଏହା ପୂର୍ବରୁ ମଧ୍ୟ ଏକାଧିକ ଚୋରି ଅଞ୍ଚଳରେ ଦେଖାଦେଇଛି। ଲଖନା ପୋଲିସ ଷ୍ଟେସନର କାର୍ଯ୍ୟକଳାପ ଉପରେ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ବେଆଇନ ଜୁଆ ଆଡ୍ଡା, ମଦ କୋଠି, ସଟ୍ଟା, କୋରେକ୍ସ, ଗଞ୍ଜେଇ ମାଫିଆଙ୍କ ପ୍ରାଦୁର୍ଭାବ ଯୋଗୁଁ ଲଖନା ଥାନା ଅଞ୍ଚଳରେ ଚୋରି, ଡକାୟତି ଅପରାଧ ବୃଦ୍ଧି ପାଉଛି ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ଲଖନା ଓ କୁରୁମପୁରୀ ରାସ୍ତାରେ ନିୟମିତ ପେଟ୍ରୋଲିଂ ହେଉଥିବା ବେଳେ ଲଖନାରୁ ବଙ୍ଗାମୁଣ୍ଡା, ମୁଣ୍ଡାପଲା, ବାଣ୍ଡକି ମହୁଲ, ଡେଡେଙ୍ଗା ରାସ୍ତାରେ ଆଦୌ ପେଟ୍ରୋଲିଂ ହେଉନାହିଁ ବୋଲି ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।